ତ ହଁ ଭାଇ, ଅଗଷ୍ଟରେ ବହୁତ ସାରା ବଜେଟ୍ ସ୍ମାର୍ଟଫୋନ୍ ଆଉ ମିଡ୍ ରେଞ୍ଜ ସ୍ମାର୍ଟଫୋନ୍ ହିଁ ଲଞ୍ଚ ହୋଇଛି, ଯେପରି Redmi 12 4G 5G, ତାପରେ Tecno Pova 5P Pro 5B smartphone ଲଞ୍ଚ ହୋଇଛି, ରିଏଲମିର 11 series, 11X 5G, 11 5G, ଆହୁରି ତା ସହିତ ପୋକୋର ସବୁଠାରୁ ଶସ୍ତା 5G smartphone Poco M6 Pro 5G। ସବୁଥିରେ ଭିଡ଼ିଓ କରିଛି, ଆପଣ ଯାଇକି ସେ ଚ୍ୟାନେଲରେ ଦେଖି ନେଇପାରିବେ। କିନ୍ତୁ ଆହୁରି ଦୁଇଟା ସ୍ମାର୍ଟଫୋନ୍ ଅଗଷ୍ଟ ମାସରେ ଲଞ୍ଚ ହେବାକୁ ଯାଉଛି। ଗୋଟେ ହେଉଛି iQOO G7 Pro, ଏଇ ସ୍ମାର୍ଟଫୋନ୍ଟି 31 ଅଗଷ୍ଟକୁ ଆସୁଛି। ତା ସହିତ ଭିଭୋର Vivo V29e, ଏଇ ସ୍ମାର୍ଟଫୋନ୍ ବି ଅଗଷ୍ଟ ମାସରେ ଲଞ୍ଚ ହୋଇଯିବ। କିନ୍ତୁ ଛାଡ଼, ସେପ୍ଟେମ୍ୱର ମାସ ଆସିବାକୁ ଯାଉଛି, ହେଲେ ସେପ୍ଟେମ୍ୱର ମାସରେ ବହୁତ କମ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ। କିନ୍ତୁ ଯେଉଁ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି ନା, ଏକଦମ ପୁରା ଜବରଦସ୍ତ ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି। ଚାଲ, ସବୁକିଛି ପୁରା ଡିଟେଲ୍ସରେ କହୁଛି, ସେପ୍ଟେମ୍ୱର ମାସରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହେବାର ଦେଖିବାକୁ ମିଳିଯିବ। ସେପ୍ଟେମ୍ୱର ଫାଷ୍ଟରୁ ଗୋଟେ ସ୍ମାର୍ଟଫୋନ୍ ଲଞ୍ଚ ହେଉଛି ମୋଟୋରୋଲା ତରଫରୁ, Moto G84 5G। ଏଇ ସ୍ମାର୍ଟଫୋନ୍ଟି ଅଫିସିଆଲି ପୁରା କନଫର୍ମ ହୋଇସାରିଛି, ସେପ୍ଟେମ୍ୱର ଫାଷ୍ଟକୁ ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ। ଆଉ ତା ସହିତ କିଛି ସ୍ପେକ୍ସ ବି ଅଫିସିଆଲି କନଫର୍ମ ହୋଇସାରିଛି, ଯେପରି 120 ହର୍ଟ୍ସର 10 ବିଟ୍ ବାଲା ଗୋଟେ POLED display ଦେଖିବାକୁ ମିଳିବ। ତା ସହିତ ପ୍ରୋସେସର କଥା କହିତେ ଗଲେ Qualcomm Snapdragon 695 ଏଇ ଚିପସେଟ୍ଟି ଦେଖିବାକୁ ମିଳିଯିବ। 15ଟି 5G ବ୍ୟାଣ୍ଡର ସପୋର୍ଟ ବି ରହିବ। ଆଉ ସେତିକି ନୁହଁ, 50 ମେଗାପିକ୍ସେଲ OIS camera ବି ଦେଖିବାକୁ ମିଳିଯିବ। ଡିଜାଇନ୍ ବହୁତ ହି ଭଲ ଦେଖିବାକୁ ମିଳିବ। ତ ଏଇ ସ୍ମାର୍ଟଫୋନ୍ଟି 1 ସେପ୍ଟେମ୍ୱରକୁ ଆସୁଛି। ତ ଲାଗୁଛି ମୋଟୋରୋଲା ବହୁତ ହି ଭଲ ପ୍ରାଇସ୍ରେ ହିଁ ଲଞ୍ଚ କରିବ। ଦେଖିବା 1 ସେପ୍ଟେମ୍ୱରକୁ କେଉଁ ପ୍ରାଇସ୍ରେ ଆସିଛି। ମୋଟୋରୋଲାର ବି G84 5G, ଇଏ ତ ଏଇ ସ୍ମାର୍ଟଫୋନ୍ଟି ଲଞ୍ଚ ହେବ, ହେଲେ ତା ସହିତ ଆଉ ଗୋଟେ ବି ସ୍ମାର୍ଟଫୋନ୍ ଆସିଛି, ଯାହାକି ଇଏ ବି ବହୁତ ଗୋଟେ ଭଲ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉ, ଯେଉଁ ପ୍ରାଇସ୍ରେ ବି ଆସିବ, Moto G54 5G। ଭାଇ, 12 ଜିବିର ରାମ୍ ଦେଖିବାକୁ ମିଳିଯିବ, 12 ଜିବିର ରାମ୍, ତା ସହିତ 50 ମେଗାପିକ୍ସେଲ OIS camera ବି ଦେଖିବାକୁ ମିଳିଯିବ। ତା ସହିତ ନୂଆ ଚିପସେଟ୍ ବି ଦେଖିବାକୁ ମିଳିଯିବ, ମିଡ଼ିଆଟେକ୍ ଡାଇମେନସିଟି 7020। ଏଇ ନୂଆ ଚିପସେଟ୍ଟି ଏ ସ୍ମାର୍ଟଫୋନ୍ରେ ଆସୁଛି। ଆଉ ପ୍ରାଇସ୍ କୁହାଯାଉଛି ବହୁତ ହି ଏଗ୍ରେସିଭ୍ ବି ରହିବ, ବହୁତ ହି। ତ ଦେଖିବା କେଉଁ ପ୍ରାଇସ୍ରେ ଆସିଛି, କ'ଣ ସବୁ ବାକି ଫିଚର୍ସ ଆସୁଛି, ସବୁ କିଛି କହିବି। ଯଦି ଭଲ ପ୍ରାଇସ୍ରେ ଆସିଲେ ନା, ତାହେଲେ ବହୁତ ହି ଭଲ ରହିବ। ତାପରେ ସ୍ମାର୍ଟଫୋନ୍ ଆସିଛି ଇନଫିନିକ୍ସ ତରଫରୁ। ଇଏ ବି ଅଫିସିଆଲି ପୁରା କନଫର୍ମ ହୋଇସାରିଛି, ଯାହାକି ସେପ୍ଟେମ୍ୱର 2ରେ ଇନଫିନିକ୍ସ ତାର ଗୋଟେ ଜବରଦସ୍ତ ସ୍ମାର୍ଟଫୋନ୍କୁ ଲଞ୍ଚ କରିବ, ଇନଫିନିକ୍ସ Zero 30 5G। ଭାଇ, ଏଇ ସ୍ମାର୍ଟଫୋନ୍ଟି ବହୁତ ହି ତଗଡ଼ା ଦେଖିବାକୁ ମିଳିଯିବ। ଫ୍ଲିପକାର୍ଟରେ ବି ୟାର ପେଜ୍ ଲାଇଭ୍ ବି ହୋଇସାରିଛି। ଡିଜାଇନ୍ ବହୁତ ହି ଭଲ ଦେଖିବାକୁ ମିଳିବ। ତା ସହିତ ଡିସପ୍ଲେ କଥା କହିତେ ଗଲେ 3D curve display ଦେଖିବାକୁ ମିଳିଯିବ। ଆଉ ସେତିକି ନୁହଁ, ଫ୍ରଣ୍ଟରେ ଆପଣଙ୍କୁ 50 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିବ, ଯାହାକି ଆପଣ 4K 60 FPSରେ ଭିଡ଼ିଓ ରେକର୍ଡ଼ କରି ନେଇପାରିବେ। ଆଉ ପ୍ରୋସେସର ମିଡ଼ିଆଟେକ୍ ଡାଇମେନସିଟି 8020 ଏଇ ଚିପସେଟ୍ ହିଁ ମିଳିଯିବ। ତ ଫିଚର୍ସ ବହୁତ ହି ତଗଡ଼ା ଜଣାପଡ଼ୁଛି। ବାସ୍ ଖାଲି ପ୍ରାଇସ୍ ଉପରେ ଡିପେଣ୍ଡ କରେ, ଯାହାକି ପ୍ରାଇସ୍ କେତେ କ'ଣ ରଖୁଛି ଇନଫିନିକ୍ସ। ତ 2 ସେପ୍ଟେମ୍ୱରକୁ ଭିଡ଼ିଓ ମିଳିବ, ଦେଖିବା କ'ଣ କରୁଛି। ତାପରେ ସ୍ମାର୍ଟଫୋନ୍ ଆସିଛି, ସବୁଠାରୁ ଗୋଟେ ବଡ଼ ଲଞ୍ଚ ହେବାକୁ ଯାଉଛି ସେପ୍ଟେମ୍ୱର ମାସରେ, ଯାହାକି ଆପଲ୍ ତରଫରୁ ଆଇଫୋନ୍ 15 ସିରିଜ୍। ଭାଇ, ଆଇଫୋନ୍ 15 ସିରିଜ୍ ସେପ୍ଟେମ୍ୱର ମାସରେ ଲଞ୍ଚ ହୋଇଯିବ। ସେପ୍ଟେମ୍ୱର ମିଡ୍ କିମ୍ବା ଫାଷ୍ଟରେ ହିଁ ଲଞ୍ଚ ହୋଇପାରେ, ଠିକ୍ ଅଛି। ସେଇ ଚାରୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, iPhone 15, 15 Plus, 15 Pro, Pro Max। ହେଲେ କୁହାଯାଉଛି ପ୍ରୋ ଭେରିଏଣ୍ଟରେ ବାୟୋନିକ୍ S17 cheap ଦେଖିବାକୁ ମିଳିବ, ଆଉ ନନ୍ ପ୍ରୋ ଭେରିଏଣ୍ଟରେ ସେ ବାୟୋନିକ୍ S16 cheap ଦେଖିବାକୁ ମିଳିବ। ତା ସହିତ ଆଉ ଗୋଟେ ବି କୁହାଯାଉଛି, ଚାରୋଟି ଯାକ ଫୋନ୍ରେ ଆପଣଙ୍କୁ ଟାଇପ୍ ସି ଚାର୍ଜିଂ ପୋର୍ଟ ବି ଦେଖିବାକୁ ମିଳିବ। ଆଉ ସେତିକି ନୁହଁ, ଯେଉଁ ଡାଇନାମିକ୍ ଆଇଲ୍ୟାଣ୍ଡ ରହିଥାଏ, ସେଟା ବି ଚାରୋଟି ଯାକ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିବ। କିଡନୀ ପୁରା ରେଡ଼ି କରି ରଖିଥିବେ, କାହିଁକିନା ବହୁତ ହି ପ୍ରାଇଜ୍ରେ ଆସିବ। ହେଲା, କିଡନୀ ପୁରା ରେଡ଼ି କରି ରଖ। ତ ଆଉ ଗୋଟେ ବ୍ରାଣ୍ଡ ଇଣ୍ଡିଆରେ କମ୍ ବ୍ୟାକ୍ କରିଛି, ଯାହାକି ହନର। ବହୁତ ଦିନ ପରେ ହନର ତାର ଗୋଟେ ନୂଆ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିବ। ପୁରା ଟିଜର ବାହାରିକି ଆସିଯାଇଛି, ଧୀରେ ଧୀରେ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ରିଏଲମିର ଇଣ୍ଡିଆ ହେଡ୍ ଯିଏ ଥିଲେ ନା ମାଧବ ସେଠ, ସେମାନେ ରିଏଲମିକୁ ଛାଡ଼ିକି ଏବେ ହନରରେ ଜଏନ୍ ହୋଇସାରିଛନ୍ତି, କାହିଁକିନା ନୂଆ ନୂଆ ସ୍ମାର୍ଟଫୋନ୍ ଦେଖିବାକୁ ମିଳିପାରେ, ଠିକ୍ ଅଛି। ହେଲେ ହନର ଫାଷ୍ଟ ସ୍ମାର୍ଟଫୋନ୍ ଇଣ୍ଡିଆରେ ସେପ୍ଟେମ୍ୱର ମାସରେ ଦେଖିବାକୁ ମିଳିବ, ଯାହାର ନାଁ ରହିବ ହନର 90। ଏଇ ସ୍ମାର୍ଟଫୋନ୍ଟି ଏଇ ନେମ୍ରେ ହିଁ ଆସିବ। ହେଲେ ବହୁତ ବଢ଼ିଆ ଫିଚର୍ ସହିତ ବି ଆସିବ। ସ୍ପେକ୍ସ କଥା କହିତେ ଗଲେ 1.5K ରେଜୁଲେସନ୍ର 120 ହର୍ଟ୍ସର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିବ। ତା ସହିତ 5000 ଏମ୍ଏଚ୍ର ବ୍ୟାଟେରୀ, 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ପ୍ରୋସେସର କଥା କହିତେ ଗଲେ Qualcomm Snapdragon 7 Gen 1 ଏଇ ଚିପସେଟ୍ଟି ଦେଖିବାକୁ ମିଳିଯିବ, ଯାହାକି ପୁରା ଡିସେଣ୍ଟ ଟାଇପ୍ର ମାନେ ଚିପସେଟ୍ ହିଁ ରହିଛି। ତ ଖାଲି ପ୍ରାଇଜ୍ ଉପରେ ଡିପେଣ୍ଡ କରେ, ଯାହାକି ପ୍ରାଇଜ୍ ମାନେ କେତେ କ'ଣ ଲାଗୁଛି। କୁହାଯାଉଛି 30ରୁ 35K ଏଇ ପ୍ରାଇଜ୍ ହିସାବରେ ହନର ମାନେ ଏଇ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେବ। ତ ରିଏଲମିର ବି ମାନେ ଦୁଇଟି ମାନେ ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି। ଗୋଟେ ହେଉଛି ସି ସିରିଜ୍ର ଆଉ ଗୋଟେ ହେଉଛି ନାର୍ଜୋ ସିରିଜ୍ର। ତ ରିଏଲମି C51 ଏଇ ସ୍ମାର୍ଟଫୋନ୍ଟି 4 ସେପ୍ଟେମ୍ବରକୁ ମାନେ ଇଣ୍ଡିଆରେ ଲଞ୍ଚ ହୋଇଯିବ। ଅଫିସିଆଲି ପୁରା ଲଞ୍ଚ ଡେଟ୍ ବାହାରିକି ଆସିଯାଇଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ରହିବ, 50 ମେଗାପିକ୍ସେଲ AI camera ବି ଦେଖିବାକୁ ମିଳିଯିବ। ସ୍ମାର୍ଟଫୋନ୍ ବହୁତ ହି ସ୍ଲିମ୍ ବି ଦେଖିବାକୁ ମିଳିଯିବ। 33 ୱାଟ୍ର ଫାଷ୍ଟ ଚାର୍ଜିଂ ରହିବ, 5000 ଏମ୍ଏଚ୍ର ବ୍ୟାଟେରୀ ବି ଦେଖିବାକୁ ମିଳିଯିବ। ମିନି କ୍ୟାପସୁଲ୍ ଫିଚର୍ସ ବି ଦେଖିବାକୁ ମିଳିଯିବ। 90 ହର୍ଟସ୍ ରିଫ୍ରେଶ୍ ରେଟ୍ର ଡିସପ୍ଲେ ବି ଦେଖିବାକୁ ମିଳିଯିବ। ତ ଏଇ ସ୍ମାର୍ଟଫୋନ୍ଟି 10,000 ଟଙ୍କା ଭିତରେ ମାନେ ଦେଖିବାକୁ ମିଳିଯିବ। ତ ଦେଖିବାକୁ ପ୍ରାଇଜ୍ରେ ରିଏଲମି ସ୍ମାର୍ଟଫୋନ୍କୁ ଲଞ୍ଚ କରୁଛି, ଭିଡ଼ିଓ ନିହାତି ମିଳିବ। ତା ସହିତ ରିଏଲମି ମାନେ ଆଉ ଗୋଟେ ମାନେ ସ୍ମାର୍ଟଫୋନ୍କୁ ଟିଜ୍ କରିବା ଷ୍ଟାର୍ଟ କରିଦେଇଛି। ରିଏଲମି ନାର୍ଜୋ 60X ମାନେ କୁହାଯାଉଛି, 60X ଏଇଟା ମାନେ କୁହାଯାଉଛି ଏଇ ସ୍ମାର୍ଟଫୋନ୍ଟି ଆସିପାରେ, ଯାହାକି ସେପ୍ଟେମ୍ବର ମାସରେ ହିଁ ଲଞ୍ଚ ହେବ। ସେଇମାନେ ସାର୍କୁଲାର ଟାଇପ୍ର କ୍ୟାମେରା ମଡେଲ୍ ଦେଖିବାକୁ ମିଳିଯାଉଛି। ଆଉ କୁହାଯାଉଛି MediaTek Dimensity 6100+ ଏଇ ମାନେ ଚିପସେଟ୍ଟି ଦେଖିବାକୁ ମିଳିବ, ଯାହାକି ରିଏଲମିର ଯେଉଁ ଆସିଛି 11X 5G, ତାର ମାନେ ଯାହା ବି ସବୁ କିଛି ସ୍ପେକ୍ସ ଦେଖିବାକୁ ମିଳିଯାଉଛି, ଏଥିରେ ମାନେ ସେମ୍ ଟୁ ସେମ୍ ସବୁ କିଛି ମାନେ ସ୍ପେକ୍ସ ହିଁ ସମାନ ରହିବ। ଆଉ ପ୍ରାଇଜ୍ରେ ମାନେ ଟିକେ ଏପଟ ସେପଟ ରହିବ, ଇଏ ମାନେ ଟିକେ କମ୍ ପ୍ରାଇଜ୍ରେ ଦେଖିବାକୁ ମିଳିପାରେ, ଏମିତି ମାନେ କୁହାଯାଉଛି। ବାସ୍, ଏଇ ଥିଲା ମାନେ ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ ସେପ୍ଟେମ୍ବର ମାସରେ। ତ ମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ମାନେ ଅପେକ୍ଷା କରିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ବାସ୍, ଭିଡ଼ିଓକୁ ଲାଇକ୍ କରିବେ, ଠିକ୍ ଅଛି।